ଆଜି 2022 ମସିହା ଜାନୁଆରୀ ମାସ 2 ତାରିଖ ରବିବାର, ଧନୁ ପୌଷ ଦିନ 18, ଅମାବାସ୍ୟା, ମୂଳା ଧନୁ। ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 17ଟା 19, ଦିନାର୍ଦ୍ଧ 11ଟା 52, ନିଶାର୍ଦ୍ଧ 23ଟା 42। ବକୁଳ ଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ବାକୁଳ ଲାଗି, ଗୃହିଣା ବିକୁଳ ଲାଗି। ଯୋଗିନୀ ଐଶାନ୍ୟ କୋଣରେ 02 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ ରାଶି ପାଇଁ ଘାତଚନ୍ଦ୍ର, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 16ଟା 17 ପର୍ଯ୍ୟନ୍ତ ତାରାସୁଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 10ଟା 30ରୁ 11ଟା 52 ପର୍ଯ୍ୟନ୍ତ, କାଳବେଳା 11ଟା 52ରୁ 13ଟା 13 ପର୍ଯ୍ୟନ୍ତ, କାଳରାତ୍ରି 1ଟା 30ରୁ 3ଟା 8 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 15ଟା 57ରୁ 17ଟା 19, ଗୁଳିକା କାଳ 14ଟା 35ରୁ 15ଟା 57, ଯମଗଣ୍ଡ 11ଟା 52ରୁ 13ଟା 13। ମକର ରାଶି, ଆଜି ତୁମର ଦିନ ଭଲ ରହିବ। ଅଫିସରେ କାହା ସହିତ ବୃଥା କଥାବାର୍ତ୍ତା କରିବାଠାରୁ ଦୂରେଇ ରହିବା ଉଚିତ। ତୁମର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରିବା ଉଚିତ। କ୍ରୋଧ ଆପଣଙ୍କ କାମକୁ ନଷ୍ଟ କରିପାରେ। ଯଦି ଆପଣ ଏକ ସମ୍ପତ୍ତିରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଜଣେ ବିଶେଷଜ୍ଞଠାରୁ ପରାମର୍ଶ ନିଅନ୍ତୁ। କଳା କ୍ଷେତ୍ରରେ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଦିନଟି ଭଲ ହେବ। ଆପଣ ଯେକୌଣସି କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ପ୍ରାଚୀନମାନେ ଏକ ଧାର୍ମିକ ସ୍ଥାନକୁ ତୀର୍ଥଯାତ୍ରା କରିପାରିବେ। ଯଦି ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହାକୁ ବନ୍ଧୁଙ୍କ ସାହାଯ୍ୟରେ କରିପାରିବେ। ସମସ୍ତ କାର୍ଯ୍ୟ କରୁଥିବା ଦେଖାଯିବ। ପ୍ରେମ ଜୀବନରେ କିଛି ଲୋକ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବିବାହିତା ଜୀବନକୁ ଆଗେଇ ନେଉଛନ୍ତି, ସେମାନେ ଆଜି ଭଲ ଫଳାଫଳ ପାଇବେ। ଭବିଷ୍ୟତରେ ଆପଣ ନିଜ ଜୀବନସାଥୀଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋଚନା କରିପାରିବେ। ପରିବାରରେ ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ।